ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରି ସ୍ୱାଧୀନ ଭାରତକୁ ଏକତ୍ରିତ କରିବାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭୂମିକା ଅବିସ୍ମରଣୀୟ। ଭାରତର ଲୌହ ମାନବ ଭାବରେ ସେ ପ୍ରସିଦ୍ଧ। ବଲ୍ଲଭ ଭାଇ ଝାଭେରଭାଇ ପଟେଲ ନାମରେ ସେ 1875 ଅକ୍ଟୋବର 31ରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳୁ ନେତୃତ୍ୱ ନେବାରେ ପାରଙ୍ଗମ ଥିଲେ। ପାଠପଢ଼ା ସରିବା ପରେ ଓକିଲାତି କରି ସେ ଲୋକପ୍ରିୟ ହୋଇଥିଲେ। 1910ରେ ବାରିଷ୍ଟର ହେବା ଲାଗି ସେ ଇଂଲଣ୍ଡ ଯାଇଥିଲେ। 2 ବର୍ଷର ଅଧ୍ୟୟନ ପରେ ତାଙ୍କୁ ବାର୍ରେ ନିଯୁକ୍ତି ମିଳିଥିଲା। ସେ ଭାରତ ଫେରି ଅହମ୍ମଦାବାଦରେ ଆଇନ ବ୍ୟବସାୟ ପ୍ରତିଷ୍ଠା କରିଥିଲେ। 1917ରେ ସେ ଅହମ୍ମଦାବାଦ ମହାନଗର ନିଗମ ନିର୍ବାଚନ ଜିଣିବା ପରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପରେ ବଲ୍ଲଭ ଭାଇ ଓକିଲାତି ଛାଡ଼ି ଦେଶ ଲାଗି ନିଜକୁ ଉତ୍ସର୍ଗ କରିଦେଇଥିଲେ। ବାରଦୋଲି ସତ୍ୟାଗ୍ରହ ସଫଳ ନେତୃତ୍ୱ ନେଇ 80,000 କୃଷକଙ୍କୁ ଅତ୍ୟଧିକ ବ୍ରିଟିଶ ଟିକସ ବୋଝରୁ ମୁକ୍ତ କରିଥିଲେ ସେ। ଏଥିପାଇଁ ତାଙ୍କୁ ସର୍ଦ୍ଦାର ଉପାଧି ମିଳିଥିଲା। 1950 ଡିସେମ୍ବର ଆଜିର ଦିନରେ ତାଙ୍କର ପରଲୋକ ଘଟିଥିଲା। 1991ରେ ତାଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ କରାଯାଇଥିଲା। ଗୁଜୁରାଟରେ ଦଣ୍ଡାୟମାନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ହେଉଛି ପୃଥିବୀର ସର୍ବୋଚ୍ଚ ପ୍ରତିମୂର୍ତ୍ତି। Bureau report, Metro TV Odisha.